So hello students, welcome to my channel Advance Education. ତ ପିଲାମାନେ, ଆଜି ମୁଁ ସମ୍ପୂର୍ଣ୍ଣ ଗୋଟେ ନୂଆ ଟପିକ୍ସ ଉପରେ ନେଇକି ଆସିଛି, ମାନେ ଯେଉଁଟାକି ପ୍ରଡ଼କ୍ଟ ମଲ୍ଟିପୁଲ୍, ଠିକ୍ ଅଛି, ମାନେ ଗୁଣନ କରିବାର ପ୍ରୋସେସ୍। ତ ଗୁଣନ କରିବାର ପ୍ରୋସେସ୍କୁ ମୁଁ ନେଇକି ଆଜି ଏ ଭିଡ଼ିଓରେ ଆସିଛି। କେମିତି କ'ଣ, ମାନେ ପିଲାମାନଙ୍କର ଗୋଟେ ସବୁଠୁ ବଡ଼ ଦୁର୍ବଳତା ରହୁଛି ଯେ କାଲକୁଲେସନ୍ ପାର୍ଟରେ ସେମାନେ ବହୁତ ଲୋ ଅଛନ୍ତି। ବିଶେଷ କରି ଆମର ହାଇସ୍କୁଲ ଲେବୁଲ୍ ପିଲାମାନେ 6, 7 ଷ୍ଟାଣ୍ଡାର୍ଡ଼ କତରୁ ଆରମ୍ଭ କରିକି 10 ପର୍ଯ୍ୟନ୍ତ ପିଲାମାନଙ୍କର କିଛି କିଛି, ମାନେ ମ୍ୟାକ୍ସିମମ୍ ପିଲାମାନଙ୍କର ଯଦି ଆମେ ଦେଖିବା ପାଇଁ ଯିବା, ତେବେ ସେମାନଙ୍କର କାଲକୁଲେସନ୍ ବହୁତ ଲୋ। କାରଣ ସେମାନଙ୍କର କାଲକୁଲେସନ୍ ଲୋ ହେବାର କାରଣ ହେଉଛି ସେମାନେ ମଲ୍ଟିପୁଲ୍ ପାର୍ଟଟାକୁ, ମାନେ ଗୁଣନ ପାର୍ଟଟାକୁ ସେମାନେ ଠିକ୍ସେ ସ୍ପିଡ଼ଲି କରିପାରୁ ନାହାନ୍ତି। ମାନେ କାଲକୁଲେସନ୍ ଯଦି ଆମର ଷ୍ଟ୍ରଙ୍ଗ ହେବ, ତେବେ ଏଲଜାବ୍ରା ବା ମ୍ୟାଥମେଟିକ୍ସ ବହୁତ ଷ୍ଟ୍ରଙ୍ଗ ହେବ। କାରଣ ତୁମେମାନେ ଜାଣିଛ ପିଲାମାନେ ଯେ ଯଦି ଆମର କାଲକୁଲେସନ୍ ଷ୍ଟ୍ରଙ୍ଗ ହେବ ନା, ଯଦି ଆମେ କାଲକୁଲେଟ୍ ଠିକ୍ ସ୍ପିଡ଼ କରିପାରିବା, ଜଲ୍ଦି କରିପାରିବା, ତେବେ ଆମେ ଯେକୌଣସିରୁ ଯେକୌଣସି ପ୍ରୋବ୍ଲେମକୁ ଆମେ ସମାଧାନ କରିପାରିବା, ଠିକ୍ ଅଛି। ତେଣୁ ଏ ଭିଡ଼ିଓରେ ମୁଁ ଆଜି ତୁମମାନଙ୍କୁ ଜଣେଇବି ଯେ ମଲ୍ଟିପୁଲ୍ ବିଭିନ୍ନ ପ୍ରକାର ଟେକ୍ନିକ୍ସ, ଗଣିତ ମାନେ ଗୁଣନର ବିଭିନ୍ନ ପ୍ରକାର ଟେକ୍ନିକ୍ସ ଶିଖେଇବି, ଯାହାଦ୍ୱାରା କି ଆମେ କ'ଣ କରିପାରିବା ନା ଇଜିଲି ପ୍ରତ୍ୟେକଟାର ଗୁଣନକୁ ସହଜରେ, ହୁଏତ କିଛି କିଛି ଷ୍ଟେପ୍ ଅଛି ଯାହାକୁ ୟୁଜ୍ କରିକି ଆମେ ମୁହେଁ ମୁହେଁ ଗୁଣନ କରିଦେଇପାରିବା ୱିଦିନ୍ 5 ସେକେଣ୍ଡ ଭିତରେ ଯେ କେତେ କ'ଣ ରେଜଲ୍ଟ ଆସିବ। ଠିକ୍ ଅଛି ପିଲାମାନେ, ତ ଆଉ ବେଶୀ ଲେଟ୍ ନ କରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା ଗୁଣନ ପ୍ରକ୍ରିୟା ବିଷୟରେ, ଠିକ୍ ଅଛି। ତ ଗୁଣନ ପ୍ରକ୍ରିୟା ବିଷୟରେ ଜାଣିବା ପୂର୍ବରୁ ଆମେ ଆଗେ ଜାଣିବା ଗୁଣନର ଆରମ୍ଭ କେଉଁଠି, ଗୁଣନ କେଉଁଠୁ ଆରମ୍ଭ ହେଇଥିଲା, ଠିକ୍ ଅଛି ପିଲାମାନେ। କିଛି ସମସ୍ତେ ଗୁଣନ କରୁଛନ୍ତି, ବୁଝିପାରୁଛ ପିଲାମାନେ? ମୁଁ ଗୋଟେ ସିମ୍ପଲି ଗୁଣନ ଦେଉଛି ଗୋଟେ, ଦେଖ, ଧରାଯାଉ ମୁଁ ଗୋଟେ ସିମ୍ପଲି ଜଷ୍ଟ ସିମ୍ପଲ୍ ଗୁଣନ ଦେଉଛି 1 ଇଣ୍ଟୁ 14, 12 ଇଣ୍ଟୁ 14। ୟାକୁ ଯେତେବେଳେ ତୁମେ ମଲ୍ଟିପ୍ଲାଇ କରିବ, କ'ଣ କରିବ ନା ପ୍ରଥମେ 4 ଇଣ୍ଟୁ 2 କରିବ, ଲାଇକ୍ ଦେନ୍ 4 ଦୁଣେ 8। ତାପରେ କ'ଣ କରିବ? ୟାକୁ ମଲ୍ଟିପ୍ଲାଇ କରିବ, 4 କେ 4। ତାପରେ ୟାକୁ ମଲ୍ଟିପ୍ଲାଇ କରିବ, 1 ଇଣ୍ଟୁ 2 ମାଇନସ୍ 2 କେ 2। ତ ବର୍ତ୍ତମାନ ତୁମେ କ'ଣ କରୁଛ? ତାପରେ 1 କେ 1, ଏଇଭଳିଆ କରୁଛ। ତାପରେ ଏ ଦୁଇଟାକୁ ଏଡ୍ କରୁଛ, ଏଇଟା ହେଲା 8, ଏଇଟା ହେଉଛି 6, ଏଇଟା ହେଉଛି 1। ଏଇଭଳିଆ 168 ତୁମର ରେଜଲ୍ଟ ଆସୁଛି। ତ ତୁମେ କ'ଣ କରୁଛ? ପ୍ରଥମ ଷ୍ଟେପ୍ କମ୍ପ୍ଲିଟ୍ ହେଲା ପରେ ଦ୍ୱିତୀୟ ଷ୍ଟେପ୍ ବେଳକୁ ଫାର୍ଷ୍ଟ ଷ୍ଟେପ୍ଟାକୁ ଛାଡ଼ି ଦେଉଛ। ମୋତେ କହିପାରିବ କି ପିଲାମାନେ ଯେ ଏଇ ଷ୍ଟେପ୍ଟାକୁ ତୁମମାନେ କାହିଁକି ଛାଡ଼ୁଛ? ଏଇଟା ମୋର କହିବାର ଅର୍ଥ ହେଉଛି, ମୋତେ ମୋର ଏଇଟା ଗୁଣନ କରିବାର ଷ୍ଟେପ୍ ନୁହେଁ, ମୋର ଗୁଣନ କରିବାର ପ୍ରୋସେସ୍ ମୁଁ ଅଲରେଡ଼ି ବତେଇବି। ମୁଁ ଏଇଟା ପଚାରିବାର କଥା ହେଉଛି କ'ଣ ଯେ ଆଜିକାଲି ମ୍ୟାକ୍ସିମମ୍ ପିଲା କ'ଣ କରୁଛନ୍ତି? ବେସିକ୍ ଜିନିଷକୁ ଛାଡ଼ି ଯାଉଛନ୍ତି, କାଲକୁଲେସନର ଯେଉଁ ବେସ୍ ପାର୍ଟଟା ସେଇଟାକୁ ଛାଡ଼ି ଦେଇ ଯାଉଛନ୍ତି, ଯାହାଫଳରେ କ'ଣ ହେଉଛି, ସେମାନଙ୍କର କାଲକୁଲେସନ୍ ଷ୍ଟ୍ରଙ୍ଗ ହେଉନାହିଁ ଏବଂ ସେମାନେ ମ୍ୟାଥମେଟିକ୍ସରେ ବହୁତ ଲୋ ହେଇଯାଉଛନ୍ତି। ତ ମୋ ଚ୍ୟାନେଲକୁ ପିଲାମାନେ ଆସିବାର ଅର୍ଥ ହେଉଛି ମୁଁ ସେମାନଙ୍କୁ ମ୍ୟାଥମେଟିକ୍ସର ଯଥାସମ୍ଭବ ମୋର ଯେତିକି ଟ୍ୟାଲେଣ୍ଟ ଅଛି ବା ଯାହା ବି ଅଛି ମୋ ଭିତରେ, ମୁଁ ସେଇଟାକୁ ତୁମମାନଙ୍କୁ ଜଣେଇବି। ଏଇଟା ହେଉଛି ମୋର ମୋଟିଭ୍, ଠିକ୍ ଅଛି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ଆହୁରି ବି ଇଣ୍ଟରେଷ୍ଟିଂ ଫର୍ମୁଲା ସବୁ ରହିଛି ଗୁଣନ କରିବାର, ଠିକ୍ ଅଛି। ତ ମୋତେ ବର୍ତ୍ତମାନ ତୁମମାନେ ଆନ୍ସର୍ ଦେବ, ଯଦି କେହି ପିଲା ଜାଣିଥିବ ୟାର ରେଜଲ୍ଟ, ମୋତେ କମେଣ୍ଟରେ ଲେଖିବ ଯେ କାହିଁକି ଆମେ ଏଇ ଯେଉଁ ସ୍ଥାନଟାକୁ ଛାଡ଼ି ଦେଉଛୁ ଗୁଣନ କଲା ବେଳେ, କହିପାରିବ କି? ଯଦି କେହି ପୂର୍ବରୁ ଜାଣିଥିବ ତେବେ ମୋତେ କମେଣ୍ଟ କରି ଲେଖିବ। ବାକି ମୁଁ ଏବେ ବତେଇ ଦେଉଛି ତୁମମାନଙ୍କୁ ଯେ କାହିଁକି ତୁମେ ୟାର ନା ସରି, ୟାର ଯେଉଁ ରେଜଲ୍ଟଟା ମୁଁ କହିବିନି, ଠିକ୍ ଅଛି, ମୁଁ ୟାର ରେଜଲ୍ଟଟା କହିବିନି। ତୁମମାନେ ଯେଉଁ ପିଲାମାନେ ଜାଣିଛ ମୋତେ କମେଣ୍ଟ କରିବ ଯେ କାହିଁକି ଆମେ ପ୍ରଥମ ଷ୍ଟେପ୍ଟାକୁ ଛାଡ଼ିକି ଦ୍ୱିତୀୟ ଷ୍ଟେପ୍ରୁ ମଲ୍ଟିପ୍ଲାଇ କରୁଛୁ। ବୁଝିପାରୁଛ ପିଲାମାନେ? ଗୁଣନରେ ଦ୍ୱିତୀୟ ଷ୍ଟେପ୍ରୁ କ'ଣ ପାଇଁ କରୁଛୁ, ଏଇଟାକୁ ମୋତେ କମେଣ୍ଟରେ ଲେଖିବ ନିଶ୍ଚିତ ଭାବର। ତ ଇଏ ଥିଲା ମୋର ସିମ୍ପଲି ଗୋଟେ ଗୁଣନର ଷ୍ଟେପ୍। ଗୁଣନ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିବି ନା, ଓପନ୍ ଚ୍ୟାଲେଞ୍ଜ ଦେବି ଯେ କିସ ନା ତୁମମାନେ ଯୁଗ ବି ଠିକ୍ ଭାବରେ ମୋତେ ବତେଇ ପାରିବନି କେମିତି ହେଲା, କାହିଁକି ହେଲା। ଏକ୍ଜାମ୍ପଲ୍ ଦେଉଛି କ୍ୱେଶ୍ଚେନ୍, ଆଉ ଗୋଟେ କ୍ୱେଶ୍ଚେନ୍ ଦେଉଛି। ଇଏ ଗଲା 1 ନମ୍ବର କ୍ୱେଶ୍ଚେନ୍, ଲେଖିକି ରଖ କ'ଣ କ'ଣ ମୁଁ କ୍ୱେଶ୍ଚେନ୍ ଦେଉଛି, ମୋତେ କମେଣ୍ଟରେ ଆନ୍ସର୍ କରିବ, ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚେନ୍ ଦେଉଛି ତୁମମାନଙ୍କୁ ପିଲାମାନେ, ମୋତେ କହିଲ 18 plus of 23, sorry, 23 plus of 18, ଠିକ୍ ଅଛି। ତ ମୁଁ 23 ପ୍ଲସ୍ ଅଫ୍ 18 ଦେଇଛି, ଠିକ୍ ଅଛି। ତ ତୁମମାନେ କ'ଣ କରିବ ଯେ 8 3 11, 8 plus of 3 is equal to 11, sorry, ଏଟାକୁ 4 କରିଦିଅ, 8 plus of 4 is equal to କେତେ ନା 8 8 8 4 12, ଦେନ୍ ଏଠି 2 ଲେଖୁଛ, 12 ଥିଲା ଏଇଠି ଲେଖୁଛ 2, କ'ଣ ପାଇଁ ତୁମେ କାହିଁକି 1 ଲେଖିଲ ନାହିଁ କାହିଁକି? ମୋର ପ୍ରଶ୍ନ ହେଉଛି କାହିଁକି ତୁମେ 1 ଲେଖିଲ ନାହିଁ, ତୁମେ 2 ଏଠି ଲେଖୁଛ।
ଦେଇକି ତାପରେ କିସ 2 1 3, 3 1 4 ଏଡ୍ କରିଦେଉଛ, 42 ହେଇଯାଉଛି, ରାଇଟ୍? ତ ମୋର ପ୍ରଶ୍ନ ହେଉଛି, ତମମାନେ କାହିଁକି ଏଠି 2 ବଦଳରେ 1 ଲେଖିଲ ନାହିଁ? କ'ଣ ପାଇଁ ଏଇ 2କୁ ଛାଡ଼ିକି 1 ଲେଖିଲ ନାହିଁ? କ'ଣ ପାଇଁ? ୟାର କ୍ୱେଶ୍ଚନ୍ର ଆନ୍ସର୍ ମୋତେ ତମମାନେ କମେଣ୍ଟରେ ଦେବ, ଠିକ୍ ଅଛି? ବାକି ମୁଁ ନେକ୍ସଟ ଷ୍ଟେପ୍କୁ ବତାଉଛି ଯେ ଗୁଣନ କରିବାର କ'ଣ ସବୁ ପ୍ରୋସେସ୍ ରହିଛି, ଇଜିଲି ୟାର ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରିବା, ଠିକ୍ ଅଛି? ସପୋଜ ମୁଁ ଆଗେ ଜଷ୍ଟ ଫର୍ମୁଲା ଶିଖାଉଛି, ଏକକ ସ୍ଥାନରେ 0 ଥିବ, ଠିକ୍ ଅଛି? ଏକକ ସ୍ଥାନରେ ଯେତେବେଳେ 0 ଥାଏ ପିଲାମାନେ, ସପୋଜ 10 10 10 10କୁ ମଲ୍ଟିପ୍ଲାଏ କରିବା ପାଇଁ ହେଲେ ଆମେ କ'ଣ କରୁ ନା 1 ପାଖରେ ଦୁଇଟା 0 ବସେଇ ଦେଉ। ଇଜିଲି ସମସ୍ତେ ଜାଣିଛ ଯେ ଯେତେବେଳେ ଏକକ ସ୍ଥାନରେ ଶୂନ ଥାଏ ସେତେବେଳେ ଆମକୁ ଗୁଣନ କରିବା ପାଇଁ ବହୁତ ହି ସହଜ, ହଁ ନା ନା? ସମସ୍ତେ ଜାଣିଛ ପିଲାମାନେ ଯେ ଏକକ ସ୍ଥାନରେ ଶୂନ ଥିଲେ ଆମକୁ ଗୁଣନ କରିବା ପାଇଁ, ମଲ୍ଟିପ୍ଲାଏ କରିବା ପାଇଁ ବହୁତ ଇଜି। ସେଇଭଳିଆ ଯଦି ଆମେ ଗୋଟେ ବଡ଼ ସଂଖ୍ୟା ଯଦି ନେବା 120 ଇଣ୍ଟୁ କେତେ ନା 150, ତ ୟାକୁ ଯେତେବେଳେ ଆମେ ହିସାବ କରିବା, ଏଇଟାକୁ ମଲ୍ଟିପ୍ଲାଏ କଲେ 180 ପାଖରେ ଦୁଇଟା ଶୂନ, 15 10, ହଁ 180, 180 ପାଖରେ ଦୁଇଟା ଶୂନ, ଠିକ୍ ଅଛି? ଏଇଭଳିଆ ଆମେ ମଲ୍ଟିପ୍ଲାଏ କରିପାରିବା। ତ କେମିତି ନା 0 ଦୁଇଟାକୁ ଷ୍ଟେପ୍ଟାକୁ ଛାଡ଼ିଦେବା ଆଉ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା। ଅବଭିୟସଲି ଆମେ ଜାଣିଛନ୍ତି 12 15 ଗୁଣନ କଲେ 180। ତ ମୋତେ ଗୋଟେ କଥା କୁହ ପିଲାମାନେ, ମୁଁ ଏଇଠି 12 ଗୁଣନ 15 କରିଦେନି 180। ସମସ୍ତେ କ'ଣ ଏଇଟାକୁ 180 ଭଳିଆ କରିପାରିବେ କି? ୱିଦିନ୍ 1 ସେକେଣ୍ଡ ଟୁ 2 ସେକେଣ୍ଡ ଭିତରେ ପାରିବେ କି? ପାରିବେ ନାହିଁ, କାରଣ ସେମାନଙ୍କୁ ଟେକ୍ନିକ୍ ଜଣା ନାହିଁ। ତ ମୁଁ ବର୍ତ୍ତମାନ ଏବେ ଗୋଟେ ନୂଆ ଟେକ୍ନିକ୍ ବତାଉଛି ୟାର। ମୁଁ ଏ ରେଜଲ୍ଟଟାକୁ ଫାଇଣ୍ଡ ଆଉଟ୍ କଲି କେମିତି ନା ୟାର ଫର୍ମୁଲାକୁ ଏଠି ଆପ୍ଲାଏ କରିକି ଏ ରେଜଲ୍ଟଟାକୁ ଫାଇଣ୍ଡ ଆଉଟ୍ କଲି। 18,000, 120 into 150 is equal to 18,000। ମୁଁ ମୁହଁର ମଲ୍ଟିପ୍ଲାଏ କଲି ୱିଦିନ୍ 4 ସେକେଣ୍ଡସ୍ ଭିତରେ, ରାଇଟ୍? ତ ମୁଁ ବର୍ତ୍ତମାନ ବତେଇବି କାହିଁକି 12 ଇଣ୍ଟୁ 14କୁ ମଲ୍ଟିପ୍ଲାଏ କରିକି ଆମେ 180 କାଢ଼ିବା କେମିତି, ହାଉ। ତ ବର୍ତ୍ତମାନ ଦେଖ, ଆମର ସପୋଜ 15 ଇଣ୍ଟୁ 12, ରାଇଟ୍? ତ ୟାକୁ ଆମେ କ'ଣ କରିବା ନା ଭାଙ୍ଗିଦେବା। ଯଦି ଆମେ ବଣ୍ଟନ ନିୟମ ଷ୍ଟାଣ୍ଡାର୍ଡ଼ 6ରେ ପଢ଼ାଇଛି, ବଣ୍ଟନ ନିୟମ ହିସାବରେ 10 ପ୍ଲସ୍ 2, that means ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କର। ଏଇଟା ମାଇଣ୍ଡରେ ହେବ, କାରଣ 10 ସହିତ ମଲ୍ଟିପ୍ଲାଏ କରିବା ମାନେ 150 into 10 equal to 150 and plus of 30, 15 into 2 is equal to 20, 30, then 180, clear? ତ ଏଇ ଦୁଇଟାକୁ ମୁଁ ମୁହଁର ଅବଭିୟସଲି ମୁଁ ତ ଜାଣିଛି ନା ଶୂନ ସହିତ ଗୁଣନ କରିକି ଇଜିଲି ଯେକୌଣସି ସଂଖ୍ୟାକୁ କାଢ଼ିପାରିବି। ତ ପ୍ରଥମ କଥା ହେଉଛି 180 ଆମର ରେଜଲ୍ଟ ଆସିଗଲା। ଏଇ ଫର୍ମୁଲାକୁ ଆପ୍ଲାଏ କରିକି ଆମେ ଏଠି 180 ରେଜଲ୍ଟ କାଢ଼ିଦେଲେ। ତ କଥା ହେଉଛି ନା ଗୋଟେ ଯଦି ସିମ୍ପଲି ବହୁତ ହି ବେଷ୍ଟ ଟେକ୍ନିକ୍ କହିବି କାଲକୁଲେସନକୁ ମାନେ ମାଇଣ୍ଡରେ ସ୍ପିଡ଼ କରିବାର, ଗୋଟେ ମାତ୍ର ଟେକ୍ନିକ୍ସ ହେଉଛି ଆମ ମାଇଣ୍ଡକୁ ଆମେ କଣ୍ଟ୍ରୋଲ କରିବା। ତୁମେ ଯଦି ଦେଖିବ, ତୁମେ ଭାବିବ ଯେ ସାର୍ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି କିନ୍ତୁ ମୋଟିଭେସନାଲ୍ ସ୍ପିଚ୍ କରିଦେଇ ଦେଉଛନ୍ତି। ଅଲରେଡ଼ି ଦରକାର ଏସବୁ ଆମର ଆବଶ୍ୟକତା ଅଛି। ଗୋଟେ ମ୍ୟାଥମେଟିକ୍ସକୁ ବୁଝିବା ପାଇଁ ହେଲେ ଯେଉଁ ପ୍ରକାରର ମାଇଣ୍ଡ ଦରକାର, ଯେଉଁ ପ୍ରକାର କନସେନ୍ଟ୍ରେସନ୍ ମାଇଣ୍ଡ ଦରକାର, ତ ସେଇଟା ଆମକୁ ଆଗେ ଆଣିବା ଦରକାର, ତେବେ ଯାଇକି ମ୍ୟାଥମେଟିକ୍ସ ଆମର ବହୁତ ଇଜି ହେବ। ଦେଖ, ମୁଁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ମୁଁ ମୋ ଲାଇଫ୍ର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ କ'ଣ କରୁଥିଲି ନା ମୋତେ ମୋ ମା କୁହନ୍ତି କ'ଣ ଯେ ଛୁଆ, ତୋର ଯେତେବେଳେ ମାଇଣ୍ଡ ହେବ, ଯେତେବେଳେ ଇଚ୍ଛା ହେବ, ତୁ ସେତେବେଳେ ପଢ଼ିବୁ। ଅର୍ଥାତ୍ ମୋତେ କେହି ଫୋର୍ସ କରୁନଥାନ୍ତି ତୁ ଏତେବେଳେ ପଢ଼। ସମସ୍ତ ପିଲାମାନଙ୍କୁ କ'ଣ କରିବେ, ତାଙ୍କ ବାପା ମା, ତାଙ୍କ ଗାର୍ଡ଼ିଆନ୍ କ'ଣ କରୁଛନ୍ତି, ସବୁବେଳେ କହୁଛନ୍ତି ପାଠ ପଢ଼, ପାଠ ପଢ଼, ପାଠ ପଢ଼, ପାଠ ପଢ଼, ଏଇଭଳିଆ କହୁଛନ୍ତି। କିନ୍ତୁ ମୋତେ କେହି କହୁନଥିଲେ ସେଭଳିଆ। ମୋତେ କହୁଥିଲେ କ'ଣ, ତୋର ଯେତେବେଳେ ଇଚ୍ଛା ହେବ ସେତେବେଳେ ପଢ଼ିବୁ। ମାନେ ଯଦି ତୁ ରାତିରେ ଶୋଇଛୁ, 12ଟା ବେଳେ ମନ ହେଇଗଲା, ପାଖର ବହି ରଖିବୁ, ଉଠି ପଡ଼ି ପାଠ ପଢ଼ିଦେବୁ। କାହିଁକି ଏ କଥା କହିବାର ଅର୍ଥ କ'ଣ ନା ଏ କଥା କହିବାର ଅର୍ଥ ହେଉଛି ଯେ ତୁମର ମାଇଣ୍ଡ ଯେତେବେଳେ ଥିବ, ମନ ଯେତେବେଳେ ଇଚ୍ଛା ହେବ, ସେତେବେଳେ ପାଠ ପଢ଼। ତୁମେ କହିବ ସାର୍ ଯଦି ଏକଥା ଆପଣ କହୁଛନ୍ତି ତାହେଲେ ଆମର କେହି ବେଳେ ବି ଇଚ୍ଛା ହେବନି ପାଠ ପଢ଼ିବା ପାଇଁ, ରାଇଟ୍? କହିବ ନିଶ୍ଚିତ ଭାବରେ ଚିନ୍ତା କରିବ ଯେ ସାର୍ ଆମର କେହି ବେଳେ ବି ପାଠ ପଢ଼ିବା ପାଇଁ ଇଚ୍ଛା ହେବ ନାହିଁ। ମୁଁ ଗୋଟେ ବହୁତ ବଢ଼ିଆ କଥାଟେ କହୁଛି। ତୁମେ ସପୋଜ ସମସ୍ତେ ପ୍ରାୟ ମ୍ୟାକ୍ସିମମ୍ ପିଲା ଚିକେନ୍ ଖାଇବାକୁ ଭଲ ପାଅ, ରାଇଟ୍? କାହିଁକି ଭଲ ପାଅ? କାହିଁକି ଭଲ ପାଅ? କାରଣ ଚିକେନ୍ ପ୍ରତି ଗୋଟେ ଇଣ୍ଟରେଷ୍ଟ ଆସିଯାଇଛି, ଇଚ୍ଛା ଶକ୍ତି ଆସିଯାଇଛି ଯେ ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି, ଯାହାଫଳରେ ସେଇଟାକୁ ତୁମକୁ ବାର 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 ଖାଇବା ପାଇଁ ଇଚ୍ଛା ହେଉଛି। ତ ପାଠଟା ହେଉଛି ସେଇଭଳିଆ। ଯଦି ଆମେ ପାଠ ପ୍ରତି ଇଚ୍ଛା ଶକ୍ତି ଆଣିବା, ଯଦି ଆମକୁ ଶିଖିବାର ଅଛି ମ୍ୟାଥମେଟିକ୍ସ, କ'ଣ ଶିଖିବାର ଅଛି? ମ୍ୟାଥ୍ ଶିଖିବାର ଅଛି, ସୋ that ଆମେ ଆମର ମାଇଣ୍ଡକୁ ସେଇଭଳିଆ କନସେନ୍ଟ୍ରେଟ୍ କରିକି ମ୍ୟାଥମେଟିକ୍ସକୁ ଇଜିଲି ଶିଖିବା।
ସବୁଠୁ ଗୋଟେ ଫେମସ୍ ସାଇଣ୍ଟିଷ୍ଟର ମୁଁ ଏକ୍ଜାମ୍ପଲ୍ ଦେଉଛି, ଯିଏକି ତୁମମାନେ ଜାଣିଛ, Albert Einstein। Albert Einstein famous scientist, right? ଯିଏକି ସବୁ ବୈଜ୍ଞାନିକଙ୍କର ଫର୍ମୁଲାକୁ ଭୁଲ ବୋଲି ପ୍ରମାଣ କରିଛନ୍ତି। ପ୍ରାୟ ମ୍ୟାକ୍ସିମମ୍ ବୈଜ୍ଞାନିକଙ୍କର ଫର୍ମୁଲାକୁ ସେ ଭୁଲ ବୋଲି ପ୍ରମାଣ କରିଛନ୍ତି। ତୁମେ ଜାଣିଛ, ତାଙ୍କ ଲାଇଫ୍ ଷ୍ଟୋରି ଜାଣିଛ? ଆଉ ପରେ କେତେବେଳେ ନେକ୍ସଟ ଭିଡ଼ିଓରେ କହିବି ତାଙ୍କର ଲାଇଫ୍ ଷ୍ଟୋରି, ଯାହାଦ୍ୱାରା ତୁମେ ବୁଝିପାରିବ ଯେ କେମିତି ସେ ପୂର୍ବରୁ କେତେ ଲୋ ଥିଲେ ଏବଂ ନେକ୍ସଟ ଆଫ୍ଟର ଷ୍ଟାଣ୍ଡାର୍ଡ଼ 5 ପରେ ସେ କେତେ ଇମ୍ପ୍ରୁଭ୍ କଲେ, କାହିଁକି ଇମ୍ପ୍ରୁଭ୍ କଲେ, କାହା ଦ୍ୱାରା ଇମ୍ପ୍ରୁଭ୍ କଲେ, ସେସବୁ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଆଣିବି। ଠିକ୍ ଅଛି? ଆଜି ମୋର ଟପିକ୍ସ ଥିଲା ମୋଟିଭେସନାଲ୍ ସ୍ପିଚ୍ ନୁହେଁ। ଆଜି ମୋର ଟପିକ୍ସ ଥିଲା କ'ଣ? How we find the product any number easily. ତ ଆମେ ପ୍ରକୃତରେ ସହଜରେ କେମିତି ଏନି ନମ୍ବରକୁ ଆମେ ମଲ୍ଟିପ୍ଲାଇ କରିପାରିବା, ଯାହାଦ୍ୱାରା ଆମର କାଲକୁଲେସନ୍ ସ୍ପିଡ଼ ହେବ ଏବଂ ଷ୍ଟ୍ରଙ୍ଗ ହେବ, ରାଇଟ୍? ତ ଇଏ ଥିଲା ମୋର ଗୋଟେ ଟେକ୍ନିକ୍। କ'ଣ? 15 into 12 is equal to 15 into 10 plus 2, that means 150 plus 30 is equal to 180। ତ ଯାହାଫଳରେ ୟାର ଭ୍ୟାଲୁ ହେଇଗଲା 180 ଆଣ୍ଡ 180କୁ ପୁଟ୍ କରିକି ଅଲରେଡ଼ି ଦୁଇଟା ଜିରୋ ମୁଁ ଏଠି ପୁଟ୍ କରିଦେଲି, ଯାହାଫଳରେ 18,000 ଆସିଗଲା। ତ ଇଏ ଥିଲା ଜିରୋ ଥିଲେ, ଏକକ ସ୍ଥାନରେ ଯଦି ଶୂନ ଥାଏ ତେବେ ଆମର ଭ୍ୟାଲୁ କେମିତି ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି? ତ ନେକ୍ସଟ ଯିବା 5। କିଛି କିଛି ସବୁ ତ ବତେଇ ପାରିବିନି, କାରଣ ସବୁ ତ ମାନେ କ'ଣ କି ଆମେ ଏତେଟା ବି ଟ୍ୟାଲେଣ୍ଟେଡ଼ ନୁହଁ। କିଛି କିଛି ବତାଉଛି। ଏକକ ସ୍ଥାନରେ 5 ଥିବ, ସପୋଜ 15 into 15, 225। କେତେ ଜଲ୍ଦି ମୁଁ କଲି ଏଇଟା କୁହ? 1 second, 2 second, mostly 2 second, right? 15 into 15 is equal to 225 easily. ଆଉ ଗୋଟେ ଦିଅ, 25 into 25 is equal to କେତେ? 625। ତୁମେ କହୁଛ ସାର୍ କହିଦେବେ, ଠିକ୍ ଅଛି। 95 into 95 is equal to କେତେ? 9025। କେତେ ସେକେଣ୍ଡ ଲାଗୁଛି? 1 second, 2 second, 3 second, ଏଇଭଳିଆ ହାର୍ଡଲି ମୋଷ୍ଟଲି 2 ସେକେଣ୍ଡରୁ 3 ସେକେଣ୍ଡ ଲାଗିବ, ରାଇଟ୍? କାହିଁକି? କାରଣ ହେଉଛି ୟାର ପ୍ରତ୍ୟେକଟାର କିଛି ନା କିଛି ଗୋଟେ ଟେକ୍ନିକ୍ସ ରହିଛି। ତ ଏକକ ସ୍ଥାନରେ ଯେତେବେଳେ 5 ଥାଏ, ତାର ଟେକ୍ନିକ୍ସ ମୁଁ ବତାଉଛି ତୁମମାନଙ୍କୁ ଆଜି, ଠିକ୍ ଅଛି? ତ କ'ଣ ଦେଖ, ତ ଏକକ ସ୍ଥାନରେ ଯେତେବେଳେ 5 ଥାଏ, ସେତେବେଳେ ଏକକ ସ୍ଥାନରେ ଯାହା ଥିବ ତାର ସ୍କୋୟାର କରିଦେବ। 5ର ସ୍କୋୟାର is equal to କେତେ ଆସୁଛି ନା 25। ତାପରେ ଦଶକ ସ୍ଥାନରେ ଯିଏ ଥିବ, ଯେହେତୁ ଇକ୍ୱାଲ୍ ନମ୍ବର, ହଁ, ଇକ୍ୱାଲ୍ ହେବା ଦରକାର, 15 into 15, 25 into 25, 35 into 35, 45 into 45, like that. ବୁଝିପାରୁଛ କଥା? ତ ଯେତେବେଳେ ଆମର 5ର ସ୍କୋୟାର ଆସିଲା, ଏଇଟା 5ର ସ୍କୋୟାର, କାରଣ ମୁଁ କହିଲି ଏଇଟା ହେଉଛି ତାର ଫର୍ମୁଲା, 5ର ସ୍କୋୟାର ମିନ୍ସ 25। ନେକ୍ସଟ ଆସିବ ପ୍ରିଭିୟସ୍। ପ୍ରିଭିୟସ୍ ମିନ୍ସ କ'ଣ? ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ଅଛି? 1 ଅଛି। 1ର ପରବର୍ତ୍ତୀ ସଂଖ୍ୟା କେତେ ନା 1 2, ସେଇଟାକୁ ଆଣିକି ଏଠି ବସିଦେବ, 225। ଏଗେନ୍ ଏଟାର ଦେଖିବା, 25 into 25, 5ର ସ୍କୋୟାର is equal to କେତେ? 25। ଆଣ୍ଡ ଏଗେନ୍ 2ରୁ 2, 2ର ପରବର୍ତ୍ତୀ ସଂଖ୍ୟା କେତେ? 1। 2ର ପରବର୍ତ୍ତୀ ସଂଖ୍ୟା କେତେ? 3। ସରି, 1 ଇଣ୍ଟୁ 2 କରିବ, ପ୍ଲସ୍ କରିବନି, 1 ଇଣ୍ଟୁ 2 କରିବ, ହେଲା। ଦେନ୍ 2ର ପରବର୍ତ୍ତୀ ସଂଖ୍ୟା କେତେ? 3। So that 2 into 3 is equal to କେତେ? 6, 625। ବୁଝିପାରୁଛ ନା କିଛି ଅସୁବିଧା ରହୁଛି? ଦେଖ, ୟାର ମୁଁ କ'ଣ କଲି? ୟାର ପରବର୍ତ୍ତୀ ସଂଖ୍ୟା ଥିଲା କେତେ? 2। 2ର 1 ମଲ୍ଟିପ୍ଲାଇ କଲି, 2 ଆସିଗଲା। ୟାର ପରବର୍ତ୍ତୀ ସଂଖ୍ୟା କେତେ? 3। 3ର 2 ମଲ୍ଟିପ୍ଲାଇ କଲି, 6। 5ର ସ୍କୋୟାର 25, 625। ଏଟାର ଯିବା, 9ର ପରବର୍ତ୍ତୀ ସଂଖ୍ୟା କେତେ? 10। 10 into 9 is equal to 90, so that ଏଠି 90 ହେଇଗଲା। ଇଏ 5ର ସ୍କୋୟାର 25। ତ ଇଏ ଥିଲା ଗୋଟେ ଟେକ୍ନିକ୍। ଆଉ ଗୋଟେ ବି ଯଦି ଏକ୍ଜାମ୍ପଲ୍ ଦେବ ତୁମେ, 45 into 45 like କେତେ ହେବ? 2025। 4ର ପରବର୍ତ୍ତୀ ସଂଖ୍ୟା 5, 5ର ବର୍ଗ 225। ବୁଝିପାରୁଛ ତ? ଏଟା ହେଉଛି ଟେକ୍ନିକ୍ସ। ଇଏ ଥିଲା ମୋର ଆଜି ଥିଲା କ'ଣ? 0 ଆଣ୍ଡ 5 ଉପରେ ମୁଁ ଟେକ୍ନିକ୍ସ ବତେଇଲି। ତେଣୁ ଇଏ ଥିଲା ଗୋଟେ ଗୋଟେ ଟେକ୍ନିକ୍ସ, ଯାହାକୁ ୟୁଜ୍ କରିକି ଇଜିଲି ଆମେ ଫାଇଣ୍ଡ ଆଉଟ୍ କରିବା, ମାନେ ଇଜିଲି ଆମେ କାଲକୁଲେସନ୍ କରିପାରିବା। ଆଉ ମ୍ୟାଥମେଟିକ୍ସର ସବୁଠୁ ବେଷ୍ଟ ଟେକ୍ନିକ୍ କହୁଛି ପିଲାମାନେ, ସବୁବେଳେ ମନେ ରଖିବ, ମ୍ୟାଥମେଟିକ୍ସକୁ ଇଜିଲି ଇଏ ରଖିବାର ମାନେ ପ୍ରାକ୍ଟିସ୍, ମାନେ ଇଜିଲି ତୁମେ ସବୁକିଛି ମ୍ୟାଥମେଟିକ୍ସ ଯେତେବେଳେ ସଲ୍ଭ କରିପାରିବ, ସବୁ ପ୍ରକାର ପ୍ରୋବ୍ଲେମକୁ ଯେତେବେଳେ ସଲ୍ୟୁସନ୍ କାଢ଼ିପାରିବ, ତାର ସବୁଠାରୁ ବେଷ୍ଟ ମେଥଡ଼ ହେଉଛି କ'ଣ? ତୁମେ ଆଗେ ନା ନିଜେ ନିଜକୁ ମ୍ୟାଥମେଟିକ୍ସ ପାଇଁ ହଜେଇ ଦିଅ, ମାନେ ମ୍ୟାଥମେଟିକ୍ସ ପାଖରେ ହଜେଇ ଦିଅ। ମାନେ କ'ଣ? ସବୁବେଳେ ଆମର ଇଣ୍ଟରେଷ୍ଟ ରହିବା ଦରକାର ମ୍ୟାଥମେଟିକ୍ସ ଉପରେ, ଆମର ଇଚ୍ଛା ଶକ୍ତି ମ୍ୟାଥ୍ ଉପରକୁ ଯିବା ଦରକାର, ତେବେ ଯାଇକି ଆମେ ମ୍ୟାଥରେ ଭଲ କରିବା, ଟପ୍ ହେବା। ପିଲାମାନେ ଡରନ୍ତି, ମ୍ୟାକ୍ସିମମ୍ ପିଲା ଡରନ୍ତି ମ୍ୟାଥମେଟିକ୍ସକୁ। ମୁଁ ବାର ବାର କହୁଛି, ମ୍ୟାକ୍ସିମମ୍ ପିଲା ଡରନ୍ତି ମ୍ୟାଥମେଟିକ୍ସକୁ। କାରଣ ହେଉଛି ଗୋଟିଏ, କ'ଣ ନା ମ୍ୟାଥମେଟିକ୍ସକୁ ସେମାନେ ଠିକ୍ ଭାବରେ ବୁଝିପାରନ୍ତିନି।
ଯଦି ବୁଝିଯିବେ ଇଜି ହେଇଯିବ, ସହଜ ହେଇଯିବ। ଠିକ୍ ଅଛି ପିଲାମାନେ, ତ ଏ ଭିଡ଼ିଓରେ ମୋର ଆଜିକା ପାଇଁ ଏତିକି। ତୁମକୁ ଆଜି ମୁଁ ବୁଝେଇଲି ଯେ ଏକକ ସ୍ଥାନରେ 0 ଥିଲେ କେମିତି କ'ଣ ଫାଇଣ୍ଡ ଆଉଟ୍ କରିବା, 5 ଥିଲେ କେମିତି କ'ଣ ଫାଇଣ୍ଡ ଆଉଟ୍ କରିବା, ଇ ବେଶୀରୁ ବେଶୀ ଫର୍ମାଟ୍। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ମୁଁ ତୁମର ଯେଉଁଟା ଆଉ ଯାହା ବି ଟେକ୍ନିକ୍ସ ରହିଛି ସେଗୁଡ଼ାକ ବୁଝେଇବି। ଠିକ୍ ଅଛି, ଏ ଭିଡ଼ିଓଟି କେମିତି ଲାଗିଲା ତୁମେ ମୋତେ କମେଣ୍ଟରେ ଜଣାଇବ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଯାହାଦ୍ୱାରା ସେମାନେ ଏଇଭଳି ଟେକ୍ନିକ୍ସ ଜାଣିପାରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି, ନମସ୍କାର।